ସୁଦାନରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଅପରେସନ କାବେରୀ ଆରମ୍ଭ ହୋଇଛି। ଉଭୟ ଜଳପଥ, ଆକାଶପଥରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତ ସରକାରଙ୍କ ପକ୍ଷରୁ ଅପରେସନ କାବେରୀ ଆରମ୍ଭ ହୋଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୁଦାନ ରାଜଧାନୀ ଖାର୍ତୁମ ବିମାନ ବନ୍ଦରରେ ପ୍ରାୟ 500 ଜଣ ପହଞ୍ଚି ସାରିଛନ୍ତି। ଉଦ୍ଧାର କାର୍ଯ୍ୟ ଠିକ୍ ଭାବେ କରିବା ପାଇଁ ସୁଦାନ ସରକାର ତଥା ବୈଦେଶିକ ମନ୍ତ୍ରଣାଳୟ ସହ ନିୟମିତ ଯୋଗସୂତ୍ର ରଖାଯାଇଛି। ଆଭ୍ୟନ୍ତରୀଣ ହିଂସା, ଯୁଦ୍ଧର ଘନଘଟା ଭିତରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଗୃହଯୁଦ୍ଧ ପାଇଁ ସୁଦାନରେ ସାଂଘାତିକ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଅକ୍ତିଆରକୁ ନେଇ ସୁଦାନରେ ସେନା, ଅର୍ଦ୍ଧସାମରିକ ବାହିନୀ ମୁହାଁମୁହିଁ ହୋଇଛନ୍ତି। ଏହି ସଂଘର୍ଷରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଲେଣି। ଯୁଦ୍ଧ ଲାଗି ରହିଥିବା ଯୋଗୁଁ 50 ଲକ୍ଷରୁ ଅଧିକ ଲୋକ ଖାଦ୍ୟ, ପାନୀୟ, ଔଷଧ ପ୍ରଭୃତି ଜରୁରୀ ସାମଗ୍ରୀ ପାଇପାରୁନାହାନ୍ତି। ବିଦ୍ୟୁତ ସେବା ବନ୍ଦ ହୋଇଯାଇଛି। ଲୋକେ ଘରେ ବନ୍ଦୀ ଭଳି ଜୀବନ କଟାଉଛନ୍ତି। ପରିସ୍ଥିତି ଅଣାୟତ୍ତ ହୋଇଥିବାରୁ ସୁଦାନ ବିମାନ ବନ୍ଦରରୁ ବିଦେଶୀ ବିମାନ ଚଳାଚଳ ବନ୍ଦ ହୋଇଯାଇଛି।